ଦେଖେଇ କହିଲା, ଭିଡ଼ି ବାଟା ଦୁର୍ଯ୍ୟୋଧନକୁ।
ହଁ।
ଶିଙ୍ଗ ବାଟେଇଲା।
ବାବା।
ଉତ୍ତର ମାଗୁଛି ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ।
ଭୋଲା ଭୋଲା ବ୍ରହ୍ମାଣ୍ଡ ଗୋସାଇଁ, ଭୋଲା ଭୋଲା ବ୍ରହ୍ମାଣ୍ଡ ଗୋସାଇଁ।
ଦୁର୍ଯ୍ୟୋଧନରେ କପଟ କଲା ଭାବଗ୍ରାହୀ।
ଭାବଗ୍ରାହୀ।
ପ୍ରଭୁ, ଦୁର୍ଯ୍ୟୋଧନ ପ୍ରତି ଭାବଗ୍ରାହୀ ବୋଲେ ତୋ ଭାଇ କୃଷ୍ଣ କାହିଁକି କପଟ କଲା, ତୋ ହାତରେ ବିଚାର ଛାଡ଼ିଛନ୍ତି। ବଳରାମ କହିଛନ୍ତି, ଯିଏ ଅନ୍ୟାୟ କରିବ ଲଙ୍ଗଳ ମୁଣ୍ଡାରେ ତାଡ଼ିକି ତାକୁ ମାରିବି।
ହେଲା ହେଲା।
କର୍ତ୍ତବ୍ୟ ନ କରେ କାହା କ୍ଷମା ନାହିଁ ଆଉ।
ମୋ ପାଇଁ ଅଛି ତୃତୀୟ କଥା ସୁଭଦ୍ରା।
ହଁ ହଁ ଆଜ୍ଞା।
ସୁଭଦ୍ରା ଠିଆ ହେଇଛି ବଳରାମ ପାଖରେ।
ହଁ।
କହିଲା, ଭାଇ,
ହେଲା ହେଲା।
ମୋ ସାନ ଭାଇ କୃଷ୍ଣ କହ୍ନେଇ ଏଡେ କପଟି।
ହଁ ହଁ।
ହେ ବଳରାମ,
ହେଲା ହେଲା।
ତମେ ବଡ ଭାଇ ବଳରାମ ହିସାବ କରିଥିଲ ମତେ ବାହା ଦେବା ପାଇଁ ଦୁର୍ଯ୍ୟୋଧନ ସାଙ୍ଗରେ।
ହଁ।
ମାତ୍ର
ମାତ୍ର
ସାନ ଭାଇ କୃଷ୍ଣ କହିଲା, ମୁଁ ବାହା ହେବି ଅର୍ଜୁନ। ଯୋଉଦିନ ମୋ ବାହାଘର ପାଇଁ ପ୍ରସ୍ତାବ ପଡ଼ିଲା,
ହଁ ହଁ।
କବି ସମ୍ରାଟ ଭଞ୍ଜ ବହି ସୁଭଦ୍ରା ପରିଣୟ
ହଁ ଆଜ୍ଞା।
କହିଲା, ସପତ୍ନୀ ବୀର ଶ୍ରୀ ଇଏ ରାମଗିରି ବୀର ଭୋଲା ଭାବରେ ସଂସାରେ।
ଭୋଲା ଭାବ ଏକା ସଂସାରେ ସଂସାରେ, ଭୋଲା ଭାବ ଏକା ସଂସାରେ।
ହେ ରାଜା ଭୀଷ୍ମ ଥରେ
ଥରେ
କାମେ ଖ୍ୟାତି ଏକା
ଆରେ।
ଆରେ ସେ କନ୍ୟା ସମାବେ
କନ୍ୟା ସମାନ
ସମ୍ମତି ଗଲେ
ହଳଧର।
କେବଳ ଏହି।
ବିକାର।
ମା
ହଁ।
ସୁଭଦ୍ରା ଆଖିରେ ଆଖିଏ ଲୁହ।
ହଁ ହଁ।
କହିଲା, ଭାଇ, ଯୋଉଦିନ ମୋ ବାହାଘର ପ୍ରସ୍ତାବ ପାଇଁ ସାନ ଭାଇ କୃଷ୍ଣ କହିଲେ ସୁଭଦ୍ରା କାହାକୁ ବାହା ହବ, ତମେ ସେଇଦିନ କୃଷ୍ଣ ଭାଇ ଆଗରେ କହିଲ।
କଣ?
କଣ କହିଲେ? ଆଉ ବୋଧେ ସାଙ୍ଗ ଆଡ଼େ କହିଲା, ସୌମାନେ ପୌଲସ୍ତ୍ୟ
ଆଜ୍ଞା ଆଜ୍ଞା।
ମାନି ଦୁର୍ଯ୍ୟୋଧନ।
ଇଏ ସମାନେ ପୌଲସ୍ତ୍ୟ ମାନି ଦୁର୍ଯ୍ୟୋଧନ। ଏ କାମେ ଖ୍ୟାତି ଏକା ସଂସାରେ। ଏ ସେନାର ଭୀଷ୍ମ ସରେଦାର ପହର। କହିଲା, କାମେ ଖ୍ୟାତି ଏକା।
ସଂସାରେ ଆହା ସେ
କନ୍ୟା ସମାନେ ଯୋଗ୍ୟବର। ସମ୍ମତି ଗଲେ ମାନସ।
ବାହା ହବ। କିନ୍ତୁ କୃଷ୍ଣ ଭାଇ କହିଲା ନା, ଦୁର୍ଯ୍ୟୋଧନ ସହିତ ବାହାଘର ହବନି।
ନାଇଁ।
କାହିଁକି ନା ପିଲେ, କାରଣ କଣ? ନା ସୁଭଦ୍ରା ଯାହାକୁ ବାହା ହବ,
ହଁ।
କହିଲା ତାର ଗର୍ଭରୁ ଜନ୍ମିବ ଅଭିମନ୍ୟୁ ବୀର। ସେ ଜିତିବ ମହାଭାରତ। କୃଷ୍ଣ ଜାଣିଛନ୍ତି
ହଁ।
ସୁଭଦ୍ରା ଯାହାକୁ ବାହା ହବ,
ହଁ।
ତା ଗର୍ଭରୁ ଜନ୍ମ ହବ କିଏ? ଅଭିମନ୍ୟୁ।
ହଁ।
ଅଭିମନ୍ୟୁ ଯୋଉ ପାର୍ଟିରେ ମିଶିବ ସେ ପାର୍ଟି।
ହଁ। ହୁଁ।
କୃଷ୍ଣ ବିଚାର କଲେ, ଯଦି ଦୁର୍ଯ୍ୟୋଧନକୁ ବାହା ହବ ସୁଭଦ୍ରା, ତାହେଲେ ଦୁର୍ଯ୍ୟୋଧନର ପୁଅ ହେଇକି ଜନ୍ମ ହବ ଅଭିମନ୍ୟୁ।
ଆଜ୍ଞା। ହଁ। ବାବା।
ତା ମାନେ କୌରବ ମାନେ ମହାଭାରତ ଯୁଦ୍ଧରେ ଜିତିବେ। କୃଷ୍ଣ ଉତ୍ତର ଦେଲେ, ଭାଇ,
ହୁଁ।
ଆମ ସୁଭଦ୍ରା ଯାହାକୁ ବାହା ହବ, କିଛି କଥା ନାହିଁ।
ହଁ। ନାଇଁ ନାଇଁ।
ଆଗ ଆମ ଘରର ଅମଙ୍ଗଳଟାକୁ ଶୁଦ୍ଧ କଲା ପରେ ଝିଅ ବାହାଘର କରିବ।
ଅମଙ୍ଗଳଟା ଶୁଦ୍ଧ କରିବାକୁ ପଡିବ।
ମାନେ?
ମାନେ ଅମଙ୍ଗଳ କଣ?
ମନେକର ଜଣଙ୍କର ବୋପା ମରିଥିବ।
ହଁ।
ପିଲେ ବର୍ଷିକିଆ ନ ଗଲା ପର୍ଯ୍ୟନ୍ତ ସେ କିଛି ଶୁଭ କାମ କରିବ?
ହଁ। ନା, ଏ ତାର ବାହାଘର କିଛି ହେଇପାରିବନି।
କୃଷ୍ଣ ଚାଲାକି କଲେ, ମାୟା ସେ ତ ମାୟା ଘର।
ହଁ। ଆୟାର।
କହିଲେ, ଭାଇ, ବାହାଘର କରିବା ଯେ ସୁଭଦ୍ରାକୁ ଦୁର୍ଯ୍ୟୋଧନ ସାଙ୍ଗରେ, ଯେହେତୁ ସାନ ଭାଇ କୃଷ୍ଣ, ବଡ ଭାଇ କି ମନା କରିପାରିବେ?
ହଁ। ହୁଁ। ନାଇଁ, କରିପାରିବି।
କହିଲେ, ଏମିତି ଗୋଟେ ଖେଳ ଖେଳିବି ଯୋଉ ଖେଳରେ ଦୁର୍ଯ୍ୟୋଧନ ଫେଲ ହବ, ଅର୍ଜୁନ ପାସ୍ କରିବ।
ହୁଁ। ହଁ।
କୃଷ୍ଣ କହିଲେ, ଭାଇ, ଆମ ଘରର ଅଶୁଭଟାକୁ ଆଗ ଶୁଭ କରିବା, ତାପରେ ଝିଅ ବାହାଘର କରିବା। ନା ମାନେ? ନା ତମଠୁ ଆମ ଭାଉଜ ରେବତୀ ଭାଉଜ ଯୋଉ ବୟସରେ ବଡ,
ହଁ ପରା।
ପାପ ଲାଗିଛି ଆମ ଘରେ।
ଆପଣ ହେଇଛି।
ଆରେ ପୁରୁଷର ବୟସ, ବର ବୟସ କମ, ଯଦି କନ୍ୟା ବୟସ ଅଧିକ ହବ, ସେ ବର ତା ସ୍ତ୍ରୀ ସହିତ ପ୍ରୀତି କଲେ ପତ୍ନୀ ମାତୃଘରର ଦୋଷ ଲାଗିବ।
ହଁ। ହଁ। ମୋ ସ୍ତ୍ରୀ ତ ମୋଠୁ 7 ବର୍ଷ ବଡ଼।
କିଏ ତୋ ସ୍ତ୍ରୀ?
ହଁ ହଁ।
କିଏ ଗୋଡ଼ ଦେଖୁନୁ, ଗୋଟେ ମୁଣ୍ଡିଆ ମାରିକି।
ନମସ୍କାର ଆଜ୍ଞା।
ଆଉ ନମସ୍କାର।
7 ବର୍ଷ ବଡ଼ ଖାଲି ଆଡଜଷ୍ଟ ବାହାର ହେଲା, ଆଉ ଧନ ନବରେ ଆଉ।
ତାମାନେ ତୁ ମା ସାଙ୍ଗରେ ପ୍ରେମ କରୁଛୁ।
ଜୟ ଗୁରୁରେ, ଛାଡ଼ିଦେବି ଆଉ ନୁହଁ।
ଛାଡ଼ିଦବୁ।
ହଁ। ପଇସା ଫେରେଇ ପଇସା ଫେରେଇ ଦେବି ରେ।
ଲକ୍ଷେ ଟଙ୍କା ଆଣିବୁ, ଛାଡ଼ିଦେବୁ କଣ? ଲକ୍ଷେ ଟଙ୍କା।
ଆମ ଗାଁରେ ଆଗରୁ ପାଲା କରୁଥିଲେ, ମୁଁ ଶିଖିଥାନ୍ତି।
ସୁଧ ସହ ନା ଖାଲି ପାଇବା ପଇସା?
ନା, ପଇସା ଫେରେଇ ଦେବା।
ସୁଧ।
ଆଉ ପିଲା ଦିଟା।
ରହ ରେ।
ଭଗବାନ କୃଷ୍ଣ କହିଲେ, ଭାଇନା, ତମେ ଯୋଉ ଭାଉଜ ଟିକେ ଆଣିଛ ତା ବୟସ ହଉଛି ତମଠୁ ବଡ।
ବଡ଼।
ପାପ ଲାଗିଛି ଘରେ, ଆଗ ପାପ ତକ ଛଡେଇ ଦବା, ତାପରେ ବାହାଘର କରିବା। ନା କଣ କରିବା?
କରିବା।
ନା ଗୋଟେ ଯଜ୍ଞ କରିବା, ଯୋଉ ଯଜ୍ଞରେ ତମ ପାପ ଛାଡ଼ିବ।
କଣ ସେ ଯଜ୍ଞ?
କୃଷ୍ଣ ବିଚାର କଲେ, ଯଜ୍ଞ ଏମିତି ଜାଗାରେ ଯଜ୍ଞ ହବ ଯୋଉଠି ସୁଭଦ୍ରା ସହିତ ଅର୍ଜୁନର ଭେଟ ହବ, ସେଇଠି ଅର୍ଜୁନ ସୁଭଦ୍ରାର ବାହାଘର କରିବ।
ହେଲା ହେଲା। ଦେଖିଆ ସେ ଯଜ୍ଞଟା କେମିତି ହବ।
କୃଷ୍ଣ କହିଲେ, ଭାଇନା, ଯଜ୍ଞ କରିବା ନା କୋଉଠି?
ସେ ଜାଗାଟା କୋଉଠି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ସୁଭଦ୍ରା ପରିଣୟ।
ଆଜ୍ଞା ଆଜ୍ଞା।
ବନ୍ଧୁ, ହୋତାକୁ 14 ଅକ୍ଷରି ମାରି ଆସିଲେ ଯାହା ପାଠ କହିଲା, ସାମଗ୍ରୀ କରିଣ ଯଜ୍ଞକୁ ପ୍ରଭୁ ଜଗନ୍ନିବାସ।
ଜଗନ୍ନିବାସ ହେ ନିବାସ, ପ୍ରଭୁ ଜଗନ୍ନିବାସ।
ସଭାରେ କରିବ ପର୍ବତେ।
ଯାଇ ହେଲେ ପ୍ରବେଶ, ହେଲେ ପ୍ରବେଶ, ହେ ପ୍ରବେଶ, ଯାଇ ହେଲେ ପ୍ରବେଶ।
କୃଷ୍ଣ କହିଲେ, ଭାଇନା, ଯଜ୍ଞ କରିବା କୋଉଠି?
ହଁ। କୋଉଠି?
ନା ରୈବତ ପର୍ବତରେ।
ରୈବତଗିରି।
ଆରେ ପିଲେ, କୃଷ୍ଣ ଘର କୋଉଠି ଥିଲା ସେତେବେଳେ? ନା ଦ୍ୱାରକା।
ଦ୍ୱାରକା।
ରୈବତ ପର୍ବତଟା କୋଉଠି?
କୋଉଠି?
ନା ଆପଣଙ୍କର ହିମାଚଳ ପ୍ରଦେଶ।
ଆଚ୍ଛା ଆଚ୍ଛା।
କୃଷ୍ଣ ଘର ପଶ୍ଚିମ ଭାରତ ଦ୍ୱାରକା ଗୁଜୁରାଟ ପାଖେ।
ହଁ।
ଆଚ୍ଛା, ଏଠୁ ଯାଇ ସେଠି କାହିଁକି ଯଜ୍ଞ କରିବ?
ହଁ।
ତାର କାରଣ ଅର୍ଜୁନ
କଣ ଆଜ୍ଞା? ହଁ।
ପାଣ୍ଡବ ମାନଙ୍କ ଭିତରେ କଥାବାର୍ତ୍ତା ହେଇଥିଲା, ଯୋଉ ଦ୍ରୌପଦୀ ଘରକୁ ପାଞ୍ଚ ଭାଇ ଯିବେ,
ହଁ।
ବାଟରେ ରହିବ ଗୋଟେ ଜୋତା, ଜୋତାକୁ ଦେଖିକି ଭାଇମାନେ ଜାଣିବେ ଯେ ଏଇଟା ବଡ ଭାଇ ଯାଇଛି, ଯୁଧିଷ୍ଠିର ଯାଇଛି, ଭୀମ ଦେଖିବ ଜୋତା ଥୁଆ ହେଇଛି।
ସେଟା ତାଙ୍କ ସିମ୍ବଲ ଆଉ।
ଆଉ ଦ୍ରୌପଦୀ ପାଖକୁ ଯିବ।
ନାଇଁ ନାଇଁ।
ଭୀମ ଯଦି ଯାଇଥିବ, ଅର୍ଜୁନ ଦେଖିବ ଭାଇର ଚପଲ ଥୁଆ ହେଇଛି ମାନେ ଦ୍ରୌପଦୀ ପାଖକୁ ଯାଇଛି, ମୁଁ ଯିବିନି।
ହଁ। ହଁ।
ଅର୍ଜୁନ ସେଇଆ, ଯୁଧିଷ୍ଠିରଙ୍କର ପାଳି ସେଦିନ ପଡିଛି, ଚପଲ ଥୁଆ ହେଇଛି।
ହଁ।
ମାତ୍ର ଚପଲ ଗୋଟାକୁ କୋଉଠି ଥିଲା ରେ କୁକୁରଟା ଭିଡି ନେଲା। ଦ୍ୱିତୀୟ ପାଣ୍ଡବ ଅର୍ଜୁନ ଜାଣି ନ ପାରିଲା। ଦ୍ରୌପଦୀ ପାଖକୁ ଗୋଟେ ଭାଇ ଯାଇଥିବ, ଯଦି ଆଉ ଗୋଟେ ଭାଇ ତା ଭିତରେ ପଶିଗଲା, ଧରା ପଡିବ, ସେ 12 ବର୍ଷ ବନକୁ ଯିବ।
ବାह ବାह।
ଅର୍ଜୁନକୁ ଏ କଥା ଜଣା ନାହିଁ, କୁକୁର ନେଇକି ପଳେଇଛି ଜୋତା।
ହଁ।
ଯୁଧିଷ୍ଠିର ଘର ଭିତରେ ପଇଛି ଦ୍ରୌପଦୀ ସାଙ୍ଗେ, ଯେତେବେଳେ ଅର୍ଜୁନ ବାଟ ପେଲି ଦେଇଛି।
ହଁ।
ବଡ ଭାଇ ଦ୍ରୌପଦୀ ପାଖରେ ବସିଛି।
ହଁ।
ଯୁଧିଷ୍ଠିର କହିଲା, କଣ କଲୁ?
କଣ କଲୁ ରେ ନାରାୟଣ?
ଭାଇରେ, ମୁଁ ଅଛି, ତୁ ଆଇଲୁ, ଅଭିଶାପ 12 ବର୍ଷ ଯା।
ହଁ।
କାହିଁକି 12 ବର୍ଷ ଯିବ?
କାହିଁକି?
ତା ଭିତରେ ଗୋଟେ ପାଠ ଅଛି।
ପାଠ କଣ ଦେଖିବା?
ଲୀଳାମୟ କୃଷ୍ଣ ତାକୁ ତିଆରି କରିଛି।
ହଁ।
କଣ?
କଣ ଆଜ୍ଞା?
ନାଇଁ, ଅଗ୍ନି ଦେବତା ଯେ ଖାଣ୍ଡବ ବନକୁ ଲୁଦୁବୁଦୁ ବ୍ୟାଧି ହେଲା, ଅଗ୍ନିଙ୍କ ବ୍ୟାଧିକୁ କଟେଇବା ପାଇଁ ଅର୍ଜୁନ ଏକା ହିଁ ଭଲା। ଅର୍ଜୁନ କାହିଁକି ଯାଇଛି ଯୁଧିଷ୍ଠିରଙ୍କ ଟାଇମରେ?
କାହିଁକି? ହଁ।
ନା, ଅଗ୍ନି ଦେବତା ସବୁ ଖାଇକି ତାର ଗୋଟେ ଲୁଦୁବୁଦୁ ବ୍ୟାଧି ହେଲା।
ହଁ।
ଲୁଦୁବୁଦୁ ବ୍ୟାଧି ବୋଲେ କଣ ନା ଇନଡାଇଜେସନ।
ମାନେ ଇନଡାଇଜେସନ ବୋଲେ ଗ୍ୟାଷ୍ଟ୍ରିକ୍ ଆଉ।
ନିଆଁ ଅଗ୍ନି ଦେବତାକୁ ଗ୍ୟାଷ୍ଟ୍ରିକ ହେଲା।
ଓ, ଓମେଜ ଖାଇଲାନି।
ତେଣୁ ଗ୍ୟାଷ୍ଟ୍ରିକ ଭଲ ହବ କେମିତି?
ଓମେଜ।
ଓମେଜ।
ରାଣ୍ଟିନ୍। ଓ ଟାବଲେଟ ଖାଇଲେ ହବ ନା ଆଉ।
ଟାବଲେଟ।
କି କଣ?
ଟାବଲେଟ ନା ଟାବଲେଟ?
ଆ ଘି କୁଆରି ଖାଇଲେନି।
ମୂର୍ଖ। ଅଗ୍ନିଙ୍କର ଲୁଦୁବୁଦୁ ବ୍ୟାଧି ଭଲ ହବ କେମିତି ନା ଯେ ଖାଣ୍ଡବ ବନକୁ ପୋଡ଼ିବ, ଖାଣ୍ଡବ ବନର ଯୋଉ ଅର୍କ ଗୁଡାକ ଅଗ୍ନି ଦେବତା ନାକରେ ବାଜିଲେ ଅଗ୍ନି ଦେବତା ଭଲ ହବ।
ହଁ ହଁ। ବାବା।
କୃଷ୍ଣ ମାୟା କରିଛନ୍ତି। ଯୁଧିଷ୍ଠିର ଦ୍ରୌପଦୀ ପାଖରେ ବଇଛି, ଚପଲ କୁକୁର ନେଇକି ପଳେଇଛି, ଅର୍ଜୁନ ଭିତରେ ପଶି ଯାଇଛି।
ହଁ।
12 ବର୍ଷ ବନବାସ।
ବାବା।
ଅଗ୍ନିକ ଲୁଦୁବୁଦୁ ବ୍ୟାଧି ଖଣ୍ଡନ କରି ଅର୍ଜୁନ ଆସିବ ହିମାଳୟ ଦେଇକୁ। ଦିଲ୍ଲୀ ହଉଛି ହସ୍ତିନା। ହସ୍ତିନାଟା କଣ? ଦିଲ୍ଲୀ ନା ମା? ଯୋଉଟା ଦିଲ୍ଲୀ କହୁଛି ଆଜି, ସେଇଟା ହଉଛି ହସ୍ତିନା।
ଆଜ୍ଞା, ହେକର ବସି ଅଛନ୍ତି କୁହନ୍ତୁ।
ତେଣୁ ଅର୍ଜୁନ ଆସିବ ଦିଲ୍ଲୀ।
ହଁ।
କୋଉ ପଟେ ନା ଭାୟା ହରିୟାଣା କୁରୁକ୍ଷେତ୍ର ଦେଇ।
ବାବା।
କୃଷ୍ଣ ଏ କଥା ଜାଣିଛନ୍ତି।
ହଁ ହଁ।
କହିଲେ, ଭଲ ହେଲା, ଗୋଟେ କାମ କରିବା, ଯଜ୍ଞଟା ଏଠି ନ କରିକି ଦ୍ୱାରକାରେ ଯଦି ରୈବତ ପର୍ବତରେ ଯଜ୍ଞଟା କରିବା, ଅର୍ଜୁନ ସେଇ ବାଟ ଦେଇକି ଆସିବ, ଆମେ ଯଜ୍ଞ କରୁଥିବା, ଆମ ଝିଅ ବୋହୂ ମା ଭଉଣୀ ଯାଇଥିବେ, ଆମ ଭଉଣୀ ସୁଭଦ୍ରା ସହିତ ଅର୍ଜୁନର ଭେଟ ହେଲେ ହେଇଯିବ ପ୍ରେମ, ସୁଭଦ୍ରାକୁ ବାହା ହବ ପ୍ରେମିକ ଅର୍ଜୁନ।
ବାহ। ହଁ।
କୃଷ୍ଣ ତ ମାୟା କରୁଛି।
ଓ ହରିୟାଣା କୋଉଠି କହିଲୁ?
ସେଇଠି ଭଲ ହବ।
ହରିୟାଣା କୋଉଠି କହିଲୁ?
ତୁ କହିଲୁ।
ଏ ହରିୟାଣା ଜାଣିଛୁ ଗୋଟେ?
ହରିୟାଣା ମତେ କଣ ପଚାରୁଛୁ?
ତୁ କହିଲୁ କୋଉଠି?
ଗୋଟେ ସବ୍ୟସାଚୀର ବାହାଘର ହଉଛି ଅର୍ଚିତାର।
ଅର୍ଚିତା।
ଏଇଠି ହରିୟାଣା। ଏ କଣ ଜାଣୁଛି କିଛି?
ଆଉ
ଜାଣୁଛି? ଗୋଟେ ସବ୍ୟସାଚୀର ଅର୍ଚିତାର ବାହା ହଉଛି ସେଇଠି ହରିୟାଣା।
ହରିୟାଣା।
କେଜାଣି କୋଉଠି ବାହାଘର ମୁଁ ଜାଣିନି।
ଆରେ ଏଇ କଥା ସିନା ଜାଣିଲେ ସିନା ଜାଣନ୍ତୁ ହରିୟାଣା।
ଆରେ ଚୁପ।
ଜୟ ଗୁରୁ।
ମେସେଜ ଆଇଛି।
ର।
ର।
ତେଣୁ କୃଷ୍ଣ ବିଚାର କଲେ ରୈବତ ପର୍ବତରେ ଯଜ୍ଞ ହବ, ସେଇଠି ଅର୍ଜୁନ ସୁଭଦ୍ରା ଭେଟା ଭେଟି ହେଇଯିବେ, ପ୍ରେମ ହବ, ସେଇଠି ଅର୍ଜୁନ ସୁଭଦ୍ରାକୁ ନେଇକି ପଳେଇବ, ଦୁର୍ଯ୍ୟୋଧନ ବାହା ହବ।